ଓଡ଼ିଶାର କଥା ସବୁବେଳେ ମନେ ପଡ଼ିବ। ଓଡ଼ିଶା ହିଁ ମୋର ମା ଗୋଟେ ବର୍ତ୍ତମାନ ସୁଦ୍ଧା ମୋର କର୍ମଭୂମି ଯେଉଁ ରହିଛି, ଓଡ଼ିଶା ହିଁ ରହିଛି।
ଓଡ଼ିଶା ହରେଇଲା ଜଣେ ସଚ୍ଚୋଟ ପୋଲିସ ଅଧିକାରୀ। ତାଙ୍କ ଇସ୍ତଫାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ ଉଠୁଛି। ତେବେ ବ୍ୟକ୍ତିଗତ କାରଣ ନା କାମର ଚାପ, କେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଜଗମୋହନ ମୀନା? ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଏବେ ଉଠିଛି ଅନେକ ସାରା ପ୍ରଶ୍ନ। ତେବେ ତାଙ୍କ ଇସ୍ତଫା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତଥା 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ଯିଏକି ଓଡ଼ିଶାରେ 13 ବର୍ଷ ଧରି କାମ କରିଆସିଛନ୍ତି। ଭୁବନେଶ୍ୱର ଡିସିପି ହେବା ପୂର୍ବରୁ ସେ ମାଲକାନଗିରି, ଗଞ୍ଜାମ, ଅନୁଗୁଳ ଏସ୍ପି ତଥା କଟକର ଡିସିପି ଭାବେ ଗୁରୁଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ତେବେ ଏତେ ଦକ୍ଷ ଆଉ ୟଙ୍ଗ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଅନ୍ୟପକ୍ଷେ ସୁର ରାଉତରାୟ ମଧ୍ୟ କହିଛନ୍ତି, ସେ ଏଭଳି ନିଷ୍ପତ୍ତି ନେବା ଆଗରୁ ଚିନ୍ତା କରନ୍ତୁ ଆଉ ସେ ତାଙ୍କ ସହ କଥା ହେବେ।
ଏ ହେ, ଗୋଟେ ଗୁଡ ଅଫିସର କାହିଁକି କାମ କଲେ କିଏ ଜାଣି। ଅନେଷ୍ଟ ଅଫିସର, ଗୁଡ ଅଫିସର, ସେ ଜଏନିଂ ଦିନଠୁ ଭୁବନେଶ୍ୱର ଯଦି କ୍ରିମିନାଲିଜିମ୍ କମିଛି, ତାଙ୍କ ପାଇଁ ରହ ରହ ଆଟାକ୍, ରହ ରହ ରେଡ୍, ରହ ରହ ସୁପରଭିଜନ, ଚାରିଆଡ଼େ ଆମେ ଡାକିଲା ମାତ୍ର ଯାଇ ପହଞ୍ଚିଥିଲେ। ଆମର ଏଇଠି ଆମର ଯେଉଁ ଚାଲିଲା ଶୀତଳ ଷଷ୍ଠୀ ଉତ୍ସବରେ ପହଞ୍ଚିଥିଲେ, ଇଏରେ ପହଞ୍ଚିଥିଲେ, ମେଳାରେ ପହଞ୍ଚିଥିଲେ। ଅତି ଭଲ ଅଫିସର। କାହିଁକି ସେ ଇସ୍ତଫା ଦେଇଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ମର୍ମାହତ। ଜଣେ strong IPS officer, honest officer, dynamic officer ଇସ୍ତଫା ଦେବା ମୋତେ କାହିଁ ଭାରି ବାଧୁଛି।
ଜଣେ ଯୁବ ଅଫିସର ଭାବେ ପରିଚିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜ ଇସ୍ତଫା ପରେ ସ୍ପଷ୍ଟ କରିଛନ୍ତି କି ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଉଛନ୍ତି, ଯାହା ପଛରେ କୌଣସି ବି ଚାପ ନାହିଁ।
और ଏଇଟା ମୁଁ ଜଣାଇବାକୁ ଚାହୁଁଛି, ଏଇଟା ଟୋଟାଲି ପର୍ସନାଲ ଇନ୍ ନେଚର୍ ଅଛି। ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ଡିସ୍କସନ୍ କରୁଥିଲି। ତାପରେ ବହୁତ ସମୟରେ ଚିନ୍ତା ପରେ ଯାଇକି ଏ ଡିସିଜନଟା ନିଆଯାଇଛି। ହଠାତ୍ କିଛି କରାଯାଇନି କିମ୍ବା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଗୁଁ ଏଇଟା କରାଯାଇ ନାହିଁ। ସେଇଟା ତ ନିହାତି ଯେକୌଣସି ଲୋକକୁ କୌଣସି ନା କୌଣସି ଲିଭଲିହୁଡ଼ ପାଇଁ କିଛି କରିବାକୁ ହିଁ ପଡ଼ିବ। ତ ଫ୍ୟୁଚରରେ ଯେଉଁ ବି ରହିବ, ମୁଁ ଚେଷ୍ଟା କରିବି ଯେଉଁ ବି ଅପସନ୍ସ ଆଭେଲେବଲ୍ ଅଛି ତା ଭିତରେ କିଛି ବେଷ୍ଟ ଚୁଜ୍ କରିବା ପାଇଁ।
ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଲୋକଙ୍କ ସେବା କରିବାର ସେ ସୁଯୋଗ ପାଇଥିବା କଥା ମଧ୍ୟ କହିଛନ୍ତି। ଓଡ଼ିଶା ନେଇ ଅନେକ କିଛି କଥା ତାଙ୍କର ସବୁବେଳେ ମନେ ରହିବ। ନିଜ କର୍ମକ୍ଷେତ୍ର ଭାବେ ଓଡ଼ିଶାକୁ ସେ ସବୁବେଳେ ନିଜ ସ୍ମୃତିରେ ସାଇତି ରଖିବେ। ଡିସିପି ଭାବେ କାର୍ଯ୍ୟ କରୁଥିବା ସମୟରେ ବହୁ ସମ୍ବେଦନଶୀଳ ଘଟଣାକୁ ସୁଚାରୁ ରୂପେ ସେ ତୁଲେଇଛନ୍ତି। ରାତି ଅଧରେ ଆଇନ ଶୃଙ୍ଖଳା ତଦାରଖ ହେଉ ବା ଅପରାଧୀଙ୍କୁ ଧରିବା ହେଉ, ସବୁଥିରେ ସେ ଥିଲେ ପାରଙ୍ଗମ। 2025 ଏପ୍ରିଲ ମାସରେ ରାଜଧାନୀର ରାମ ମନ୍ଦିର ନିକଟରୁ ଏକ ଦୃଷ୍ଟିହୀନ ମା ପାଖରୁ 2 ବର୍ଷର ପିଲା ଚୋରି ହୋଇଥିବା ଆଉ ସେ ଦୁର୍ବୃତ୍ତକୁ ଧରିବା ଅନେକ ଚ୍ୟାଲେଞ୍ଜ ଥିବା ସେ ଆକ୍ସେପ୍ଟ କରି ଏହାକୁ ସଠିକ ରୂପେ ସମ୍ପାଦନା ମଧ୍ୟ କରିଥିଲେ। ତେବେ ସେ ଘଟଣା ଜୀବନ ସାରା ସେ ମନେ ରଖିବେ ବୋଲି କହିଛନ୍ତି।
ଭୁବନେଶ୍ୱରରେ ବହୁତ ପଜିଟିଭ ପଜିଟିଭ ଜିନିଷ ଅଛି, ଯେମିତି ଆମର ଯେଉଁ ଗୋଟେ ଅନ୍ଧ ମା ଥିଲା, ତାଙ୍କର ଛୁଆ ହଜି ଯାଇଥିଲା। ତ ନର୍ମାଲି ସବୁ କେସେସରେ ଆମେ କୌଣସି ନା କୌଣସି CDR ପାଇଯାଉ, ମୋବାଇଲ ଡାଟା ପାଇଯାଉ। ତ ସେଇଟା ଏଥିରେ ତ କିଛି ମିଳିବ ନାହିଁ। ସାନ ଛୁଆ ଅଛି, 1-2 ବର୍ଷରେ ଥିଲା, ସେ କିଛି କହିପାରିବ ନାହିଁ। ସେ ତାଙ୍କର ଯେଉଁଠି ନେଇକି ଯାଇଥିଲେ ତାଙ୍କର ପଡ଼ୋଶୀକୁ ବି କିଛି କହିପାରିବ ନାହିଁ। ହୁଏତ 5-7 ବର୍ଷ ପରେ ଯେଉଁଠି ଯେଉଁ ନେଇକି ଯାଇଥିଲେ ସେମାନଙ୍କୁ ବାପା ମା ଡାକିଥାନ୍ତା। ତ ସେ ମିଳିବାଟା ଅସମ୍ଭବ ଜିନିଷ ଥିଲା। पर ଜଗନ୍ନାଥ ପ୍ରଭୁର ଆଶୀର୍ବାଦରୁ ଆମର ଯେଉଁ ବେଷ୍ଟ ଟିମ୍ ଏଠି ଅଛି, ଆମର ACP Himanshu ଅଛନ୍ତି और ସାଙ୍ଗ ତାଙ୍କର ପୁରା IIC ମାନେ ଅଛନ୍ତି, ସମସ୍ତ ଟିମ୍ ଯେଉଁ ଅଛି, ଟିମ୍ ୱାର୍କ ଯୋଗୁଁ ଆମେ ସେ ଛୁଆକୁ ଖୋଜିକି ମା ପାଖରେ ଆଣିପାରିଲୁ। ତ ସେ ଜିନିଷଟା ବହୁତ କ୍ଲୋଜ୍ ଟୁ ହାର୍ଟ ରହିବ।
ତେବେ ସୂଚନା ଅନୁଯାୟୀ ଜଗମୋହନ ମୀନାଙ୍କ ଇସ୍ତଫା ପତ୍ର ସରକାରଙ୍କ ନିକଟକୁ ପଠାଯାଇଛି। ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଗାମୀ ଦିନରେ ଭୁବନେଶ୍ୱରରେ କିଏ ନୂଆ ଡିସିପି ଭାବେ ନିୟୋଜିତ ହେଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ।